ଆଜି କଣ ଏତେ ଖୁସି? ଏ ତାରା, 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 ପ୍ଲିଜ ତାରା, କୁହ ନା, ସେ ଖୁସିର କାରଣଟା କଣ ମତେ କହିଦିଅ।
କହିବିନି।
ତାରା, ପ୍ଲିଜ କୁହ ନା।
ଓ, କହିଲି, ମୁଁ ତୁମକୁ କହିବିନି।
ଓ ତାରା, ତାରା, ପ୍ଲିଜ କୁହ। ତମେ ତ ଏମିତି ଖୁସି କେବେ ହଉନି ତାରା।
ଶୁଣିବ?
ହଁ।
ଶୁଣିବାକୁ ଭାରି ଇଚ୍ଛା ହଉଛି ନା?
ପ୍ଲିଜ ଶୀଘ୍ର କହିଦିଅ ନା।
କହିବି?
ହୁଁ।
ମାନେ ସେ ଖୁସି ଖବର ଶୁଣିଲେ ତମେ ପୁରା ଖୁସିରେ ପାଗଳ ହେଇଯିବ।
ରିଅଲି? ତାହେଲେ ଶୀଘ୍ର କହିଦିଅ ପ୍ଲିଜ ତାରା। ଆରେ ଶୀଘ୍ର କହିଦିଅ ନା।
ଆମ ଘରକୁ ଜଣେ ନୂଆ ଅତିଥି ଆସିବାର ସମ୍ଭାବନା ଅଛି।
ହୁଁ। ନୂଆ ଅତିଥି ମାନେ?
କଣ ମୁଁ ବୁଝିପାରୁନ, ମାନେ ମାନେ ହଉଛ? ମାନେ ତମେ ଖୁବ ଶୀଘ୍ର ବାପା ହବାକୁ ଯାଉଛ।
ହଁ, ଏ ତାରା ହୋ, ଏଇ ତାରା ଶୁଣ, ଏ ଖୁସି ଖବରଟା ମୁଁ ଆଗ ଡାଡୁ ଜଣେଇଦେବି, ଓକେ?
ଏଇ ରୁହ ରୁହ ରୁହ, ବାପାଙ୍କୁ ଜଣେଇବା ଆଗରୁ ମତେ ଆଗ କୁହ, ତମର ପୁଅ ଦରକାର ନା ଝିଅ ଦରକାର?
ହଁ, ମୋର ୟେସ୍, ମୋର ଝିଅ ଦରକାର।
ନା ନା ନା, ମୋର କିନ୍ତୁ ପୁଅ ଦରକାର।
ନାଇଁ, ଝିଅ।
ମୋର ପୁଅ, ପୁଅ।
ନାଇଁ, ଝିଅ। ଏ ତାରା, ତମ ଚିନ୍ତାଧାରା ଏକଦମ ଠିକ, କାହିଁକି ନା ପୁଅଟି ହେଲେ ବଡ଼ ହବ, ବଡ଼ ହେଲେ ବଡ଼ ଅଫିସର ହବ, ଆଉ ପୁଅ ବାହା କରି ବୋହୂ ଆସିଲା ବେଳକୁ ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଇଯାଇଥିବା।
ହୁଁ, ହଁ।
ତାପରେ ତମେ ମତେ ଛାଡ଼ି ତମ ପୁଅ ପାଖରେ ରହିବ। ତମ ପୁଅ କ୍ୱାର୍ଟରରେ ରହି ସୋଫା ଉପରେ ବସି ଗୋଡ଼ ଉପରେ ଗୋଡ଼କୁ ପକେଇ ସବୁବେଳେ ବୋହୂ ପରସା ଖାଉଥିବ। ଏ ତାରା, ମୁଁ ଠିକ କହିଲି ନା?
ନା ନା ନା, ଏଇଟା କିନ୍ତୁ ତମେ ଭୁଲ କହିଲ। ସେତେବେଳକୁ ମୁଁ ତୁମକୁ ଆହୁରି ବେଶୀ ବେଶୀ ଭଲ ପାଉଥିବି,
ଆଉ ମୁଁ, ତମେ କୋଉଠି ଭାବୁଛ ମୁଁ ତମକୁ ଭଲ ପାଉନଥିବି? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ପାହାଡ଼ି ଝରଣା ଭଳି ମୋ ଦେହରେ ଲୋଟି ଯାଉଥିବ, ଆଉ ନାଲି ଟିକୁ ଟିକୁ ସାଧା ବୋହୂ ପରି ମୋର ଏ ହୃଦୟ ଘାସ ଗାଲିଚାରେ ତମେ ନାଚି ଉଠୁଥିବ।
ଆଉ ତମେ ପାଗଳ ଭଅଁର ପରି ମୋ କାନ ପାଖରେ ଗୁଣୁଗୁଣୁ ହେଇ କହୁଥିବ।
କ'ଣ କହୁଥିବି?
ତମେ କୁହ।
ମୁଁ କହିବି କ'ଣ କହୁଥିବି?
ହୁଁ।
କ'ଣ କହୁଥିବି? ୟେସ୍, ମୁଁ କହୁଥିବି ଆମ ପୁରୁଣା ଦିନର ପୁରୁଣା ଗପ।
ପ୍ରେମ ଏମିତି ଗପଟିଏ କହିଲେ କହି ହୁଏ ନା।
ପ୍ରେମ ଏମିତି ଗୀତଟିଏ ଗାଇଲେ ଗାଇ ହୁଏ ନା।
ବୟସର ବର୍ଷାରେ ଓଦା ହେଲା ପରେ ନିଆଁ ଜଳେ ଈର୍ଷାରେ ହୃଦୟର ଘରେ। ଓ ବୟସର ବର୍ଷାରେ ଓଦା ହେଲା ପରେ ନିଆଁ ଜଳେ ଈର୍ଷାରେ ହୃଦୟର ଘରେ।
କେବେ ଜଳେ କେବେ ଜଳେ କେତେ ଲିଭେଇଲେ ଲିଭେଇ ହୁଏ ନା।
ପ୍ରେମ ଏମିତି ଗପଟିଏ କହିଲେ କହି ହୁଏ ନା।
ପ୍ରେମ ଏମିତି ଗୀତଟିଏ ଗାଇଲେ ଗାଇ ହୁଏ ନା।
ଘାସ ଗାଲିଚା କାକର ସେଜ ପହିଲି ପହିଲି ଛୁଆଁ ଛୁଆଁ ଲାଜ।
ନିଦ ସବାରି ସପନ ସଞ୍ଜ ମିଠା ମିଠା ଇଶାରାରେ ମନ ରାଜା।
କେବେ ଯେ କେବେ ସୁଝେ, ଯେତେ ସୁଝେଇଲେ ସୁଝେଇ ହୁଏ ନା।
ପ୍ରେମ ଏମିତି ଗୀତଟି ଗାଇଲେ ଗାଇ ହୁଏ ନା।
ଦେନା।
ସ ସ ସ ସ ସ ସ ସ ସ ସ ଗ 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 ମ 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 ରେ ସ ଗ ରେ ମ ଗ ପ ମ ନି ଧ ସ। ପ୍ରେମରେ ଥରେ ପଡ଼ିଲା ପରେ ଯିବାକୁ ଜୀବନଟା କାହିଁକି ଡରେ?
ଦୁଇଟି ଦେହ ଗୋଟିଏ ଛାଇ, ପାଦେ ଚାଲୁ ଚାଲୁ ଯଦି ଦି ପାଦେ ଫେରେ।
ଯିବେ ଫେରି ଆସିବେ ଫେରି, ଫୁଲ ପାଲିକିରେ ସ୍ମୃତିର ଠିକଣା।
ପ୍ରେମ ଏମିତି ଗପଟିଏ କହିଲେ କହି ହୁଏ ନା।
ପ୍ରେମ ଏମିତି ଗୀତଟି ହାୟ ଗାଇଲେ ଗାଇ ହୁଏ ନା।
ବାପରେ ବାପ, ଏ ତାରା ଆଜି କଣ ଏତେ ଖୁସି? ଏ ତାରା, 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 ପ୍ଲିଜ ତାରା, କୁହ ନା, ସେ ଖୁସିର କାରଣଟା କଣ ମତେ କହିଦିଅ।
କହିବିନି।
ତାରା, ପ୍ଲିଜ କୁହ ନା।
ଓ, କହିଲେ ମୁଁ ତୁମକୁ କହିବିନି।
ଓହୋ ତାରା, ତାରା, ପ୍ଲିଜ କୁହ। ତମେ ତ ଏମିତି ଖୁସି କେବେ ହଉନି ତାରା।
ଶୁଣିବ?
ହଁ,
ଶୁଣିବାକୁ ଭାରି ଇଚ୍ଛା ହଉଛି ନା?
ପ୍ଲିଜ ଶୀଘ୍ର କହିଦିଅ ନା।
କହିବି?
ହୁଁ,
ମାନେ ସେ ଖୁସି ଖବର ଶୁଣିଲେ ତମେ ପୁରା ଖୁସିରେ ପାଗଳ ହେଇଯିବ।
ରିଅଲି? ତାହେଲେ ଶୀଘ୍ର କହିଦିଅ ପ୍ଲିଜ ତାରା। ଆରେ ଶୀଘ୍ର କହିଦିଅ ନା।
ଆମ ଘରକୁ ଜଣେ ନୂଆ ଅତିଥି ଆସିବାର ସମ୍ଭାବନା ଅଛି।
ହୁଁ, ନୂଆ ଅତିଥି ମାନେ?
କଣ ମୁଁ ବୁଝିପାରୁନ, ମାନେ ମାନେ ହଉଛ? ମାନେ ତମେ ଖୁବ ଶୀଘ୍ର ବାପା ହବାକୁ ଯାଉଛ।
ହଁ, ଏ ତାରା, ହୋ, ଏଇ ତାରା ଶୁଣ, ଏ ଖୁସି ଖବରଟା ମୁଁ ଆଗ ଡାଡୁ ଜଣେଇଦେବି, ଓକେ?
ଏଇ ରୁହ ରୁହ ରୁହ, ବାପାଙ୍କୁ ଜଣେଇବା ଆଗରୁ ମତେ ଆଗ କୁହ, ତମର ପୁଅ ଦରକାର ନା ଝିଅ ଦରକାର?
ହଁ, ମୋର ୟେସ୍, ମୋର ଝିଅ ଦରକାର।
ନା ନା ନା, ମୋର କିନ୍ତୁ ପୁଅ ଦରକାର।
ନାଇଁ ଝିଅ, ନାଇଁ ଝିଅ।
ମୋର ପୁଅ, ପୁଅ।
ଏ ତାରା, ତମ ଚିନ୍ତାଧାରା ଏକଦମ ଠିକ। କାହିଁକି ନା ପୁଅଟି ହେଲେ ବଡ଼ ହବ, ବଡ଼ ହେଲେ ବଡ଼ ଅଫିସର ହବ, ଆଉ ପୁଅ ବାହା କରି ବୋହୂ ଆସିଲା ବେଳକୁ ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଇଯାଇଥିବା।
ହୁଁ, ହଁ।
ତାପରେ ତମେ ମତେ ଛାଡ଼ି ତମ ପୁଅ ପାଖରେ ରହିବ। ତମ ପୁଅ କ୍ୱାର୍ଟରରେ ରହି ସୋଫା ଉପରେ ବସି ଗୋଡ଼ ଉପରେ ଗୋଡ଼କୁ ପକେଇ ସବୁବେଳେ ବୋହୂ ପରସା ଖାଉଥିବ। ଏ ତାରା, ମୁଁ ଠିକ କହିଲି ନା?
ନା ନା ନା, ଏଇଟା କିନ୍ତୁ ତମେ ଭୁଲ କହିଲ। ସେତେବେଳକୁ ମୁଁ ତୁମକୁ ଆହୁରି ବେଶୀ ବେଶୀ ଭଲ ପାଉଥିବି,
ଆଉ ମୁଁ, ତମେ କୋଉଟା ଭାବୁଛ ମୁଁ ତମକୁ ଭଲ ପାଉନଥିବି? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ପାହାଡ଼ି ଝରଣା ଭଳି ମୋ ଦେହରେ ଲୋଟି ଯାଉଥିବ, ଆଉ ନାଲି ଟିକୁ ଟିକୁ ସାଧା ବୋହୂ ପରି ମୋର ଏ ହୃଦୟ ଘାସ ଗାଲିଚାରେ ତମେ ନାଚି ଉଠୁଥିବ।
ଆଉ ତମେ ପାଗଳ ଭଅଁର ପରି ମୋ କାନ ପାଖରେ ଗୁଣୁଗୁଣୁ ହେଇ କହୁଥିବ।
କ'ଣ କହୁଥିବି?
ତମେ କୁହ।
ମୁଁ କହିବି କ'ଣ କହୁଥିବି? କ'ଣ କହୁଥିବି? ୟେସ୍, ମୁଁ କହୁଥିବି ଆମ ପୁରୁଣା ଦିନର ପୁରୁଣା ଗପ।